ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି କିମ୍ବା ଖୋଲିଛନ୍ତି, ତାହେଲେ ସେଇ ଚ୍ୟାନେଲର ନାଁ କ'ଣ ରଖିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଲାଇକ୍ କରି ଆଉ ଯେଉଁମାନେ ନୂଆ କରି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଯେକୌଣସି ଜିନିଷକୁ ଆମେ ଷ୍ଟାର୍ଟ କରିବା, ପ୍ରଥମେ ଆମକୁ ତାର ଗୋଟେ ନାଁ ରଖିବା ପାଇଁ ପଡ଼ିବ, ଯାହାକି ଅନ୍ୟମାନେ ସେଇ ନାଁରେ ସେଇ ଜିନିଷଟାକୁ ଜାଣିବେ। ଯଦି ଆମେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ବନେଇବା, ତାହେଲେ ଆମକୁ ପ୍ରଥମେ ତାର ଗୋଟେ ୟୁନିକ୍ ନାଁ ରଖିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ଏ ଦୁନିଆରେ ଗୋଟିଏ ନାଁରେ ମାନେ ଅନେକ ସାରା ଜିନିଷ ଅଛି ବା ଅନେକ ସାରା ଲୋକ ଅଛନ୍ତି। ତ ଯଦି ସପୋଜ ଦେଖିବା ଆମେ ଏକ୍ଜାମ୍ପଲରେ ମିଷ୍ଟର ବିଷ୍ଟ ସର୍ଚ୍ଚ କରିବେ ତ ବହୁତ ସାରା ଚ୍ୟାନେଲ ଆସିବ। ତା ସହିତ ମିଷ୍ଟର ବିଷ୍ଟ ଜଣେ ମିଲିୟନ ମିଲିୟନ ସବସ୍କ୍ରାଇବ ଧରିକି ବସିଛି। ଯଦି ଆପଣମାନେ ସେହି ନାଁରେ ଚ୍ୟାନେଲ ବନେଇବେ, ତାହେଲେ ଆପଣଙ୍କ ଚ୍ୟାନେଲ ଗ୍ରୋ ହେବ ନା। ସେଥିପାଇଁ ନାଁଟିକୁ ୟୁନିକ୍ ରଖିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ ନା, ୟୁଟ୍ୟୁବରେ ସର୍ଚ୍ଚ ବାରକୁ ଯିବେ ପ୍ରଥମେ। ଗଲା ପରେ ସେଠାରେ ଆପଣ ଯେଉଁ ଚ୍ୟାନେଲର ନାଁ ରଖିବା ପାଇଁ ଚାହୁଁଥିବେ, ସେଇ ଚ୍ୟାନେଲଟିକୁ ସର୍ଚ୍ଚ କରିବେ। ଆଉ ଯଦି ସେଇ ନାଁଟିକୁ ବା ସେଇ ନାଁରେ କୌଣସି ଆଇଡି ବା କୌଣସି ଚ୍ୟାନେଲ ଆସୁନି, ତାହେଲେ ସେଇ ନାଁଟିକୁ ରଖିବେ। ବା।